ପୌଷ ଶୁକ୍ଳ ସପ୍ତମୀ ଜାନୁଆରୀ 17 ତାରିଖ 2024 ମସିହାରେ ଏଠାରେ ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଥିଲେ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଥିବା ବିଜେଡ଼ି ସରକାର ଏଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଆଉ ପରିକ୍ରମା ପ୍ରକଳ୍ପର ଉଦ୍ଦେଶ୍ୟ ଥିଲା ମନ୍ଦିରର ଯେଉଁ ବେଢ଼ା ରହିଛି ତାର ଚାରିପଟେ ଭକ୍ତମାନେ ପ୍ରଦକ୍ଷିଣ କରିପାରିବେ, ପରିକ୍ରମା କରିପାରିବେ, ଯେଉଁଟାକି ହିନ୍ଦୁ ଧର୍ମର ବିଶ୍ୱାସ ଆଉ ଶାସ୍ତ୍ରସମ୍ମତ ମତ ଅନୁସାରେ ତିଆରି କରାଯାଇଥିଲା। ତେଣୁ ଆଜି ଆମେ ଦେଖିବା ଯେ ସେଇ ପରିକ୍ରମା ପ୍ରକଳ୍ପର ଅଂଶବିଶେଷ ଭାବରେ ଏଠାରେ ଦେଖୁଛନ୍ତି ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କ ପାଇଁ ଏଠାରେ ପ୍ରତୀକ୍ଷା କରିବା ପାଇଁ ସେଡ଼୍ ତିଆରି କରାଯାଇଥିଲା। ଜୋତା ଷ୍ଟାଣ୍ଡ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ସୁବିଧା କରାଯାଇଥିଲା। ଆଉ ଯେଉଁ ବଡ଼ଦାଣ୍ଡରେ ଆଜି ଆପଣ ଏଇ ଯେଉଁ ଷ୍ଟୋନ୍ ଦେଖୁଛି, ବିଭିନ୍ନ ପଥରରେ ଯେଉଁ କାମ ଦେଖୁଛନ୍ତି, ଯେଗୁଡ଼ିକ ଏଇ ପରିକ୍ରମା ପ୍ରକଳ୍ପର ଅଂଶବିଶେଷ ଥିଲା। ତେଣୁ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱକୁ ତାକୁ ସୁନ୍ଦର କରିବା, ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥାକୁ ଆହୁରି ସହଯୋଗ, ଆହୁରି ସୁନ୍ଦର କରିବା ଉଦ୍ଦେଶ୍ୟରେ ଏହି ପରିକ୍ରମା ପ୍ରକଳ୍ପ କରାଯାଇଥିଲା। କିନ୍ତୁ ଆଜି ଯାହା ଦେଖାଯାଉଛି ଯେ ପରିକ୍ରମା ପ୍ରକଳ୍ପ ଯେଉଁ ଚାଲିଥିଲା ତାର ଗୋଟିଏ କୁପରିଣାମ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ୁଛି। ଯାହା କୁହାଯାଉଛି ଯେ ଜଗନ୍ନାଥଙ୍କ ମନ୍ଦିରର ଏଇ ଯେଉଁ ମେଘନାଦ ପ୍ରାଚୀର ରହିଛି, ଏ ମେଘନାଦ ପ୍ରାଚୀରରେ ଧୀରେ ଧୀରେ ଫାଟ ଦେଖାଦେଇଛି। ଆଉ ଏ ଫାଟ ଦେଖାଦେବାର କାରଣ ଯେ ଏଠାରେ ଯେଉଁ ଓଜନଦାର ଯନ୍ତ୍ରପାତି ବ୍ୟବହାର କରାଯାଇଥିଲା, ନିର୍ମାଣ ଯନ୍ତ୍ରପାତି ଏଠାରେ ବ୍ୟବହାର କରାଯାଇଥିଲା, ତାର ହୁଏତ ଏଇଟା ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ଖବର ପ୍ରସାରିତ ହେଲା ଯେ ମେଘନାଦ ପ୍ରାଚୀରରେ ଫାଟ ସୃଷ୍ଟି ହୋଇଛି, ତା ପରେ ପରେ ଏଠାରେ ଆପଣ ଦେଖିପାରୁଥିବେ ଯେ ସ୍କାଫୋଲ୍ଡିଂ ଲାଗିଛି ଏବଂ ସେ ପାଚେରୀର ନିର୍ମାଣ ମଧ୍ୟ କରାଯାଉଛି, ପୁନର୍ନିର୍ମାଣ କରାଯାଉଛି, ତାକୁ ମରାମତି କରାଯାଉଛି। ଏଠାରେ ଆପଣଙ୍କୁ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଏ ଖବର ପ୍ରସାରିତ ହେବା ପରେ ପରେ କର୍ତ୍ତୃପକ୍ଷ ସଜାଗ ହୋଇଯାଇଛନ୍ତି ଏବଂ ମନ୍ଦିରର ଯେଉଁ ସବୁ ମରାମତି କାର୍ଯ୍ୟ ତାକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ତେଣୁ ଏଠି ଦେଖନ୍ତୁ, ତେଣୁ ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଠି ସ୍ପଷ୍ଟ ଭାବରେ ଯେଉଁ ପାଣି ଲିକେଜର ଚିହ୍ନ ରହିଛି, ଆପଣ ଦେଖିପାରୁଥିବେ ପାଣି ଝରୁଛି କାନ୍ଥରୁ। ମନ୍ଦିରର ଭିତର ପଟେ କୌଣସି ସ୍ଥାନରେ ପାଣିର ବ୍ୟବହାର ହେଉଛି, ଯାହାଫଳରେ କି କାନ୍ଥ ଦୁର୍ବଳ ହୋଇପଡ଼ିଥିବାରୁ ବା ଏ ପଥର ଦୁର୍ବଳ ହୋଇପଡ଼ିଥିବାରୁ ସେ ସ୍ଥାନରେ ପାଣିର ଝର ସ୍ପଷ୍ଟ ଦେଖିପାରୁଛନ୍ତି ଆପଣ। ବର୍ତ୍ତମାନ ଯେଉଁ ମିସ୍ତ୍ରୀମାନେ ଲାଗିଛନ୍ତି, ଯେଉଁ ମୂଲିଆମାନେ ଲାଗିଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେ ଶିଉଳିକୁ ଛଡ଼ଉଛନ୍ତି। ଏଠି ପାଣି ଜମିବା ଦ୍ୱାରା ଏ ପଥର ଉପରେ ଶିଉଳି ସୃଷ୍ଟି ହେଉଛି। ତେଣୁ ସେ ଶିଉଳିକୁ ଯତ୍ନର ସହିତ ସେମାନେ ଛଡ଼ଉଛନ୍ତି। ଏ ଶିଉଳିକୁ ବ୍ରସ୍ ମାଧ୍ୟମରେ ଛଡ଼ାଯାଉଛି। ବ୍ରସ୍ ଦ୍ୱାରା ଛଡ଼ାଯିବା ପରେ ହୁଏତ ତା ଉପରେ କିଛି ପ୍ରଲେପ ଦିଆଯିବ। ତେଣୁ ଏଇ ଯେଉଁ ମନ୍ଦିରର ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର ରହିଛି, ତାର କଡ଼ରେ ଏଇ ଯେଉଁ ମେଘନାଦ ପ୍ରାଚୀର ରହିଛି, ବିଶେଷ କରି ଏଇ ଯେଉଁ 30-40 ଫୁଟ ସ୍ଥାନ ରହିଛି, ଏଇ ସ୍ଥାନର ପଥର ଦୁର୍ବଳ ହୋଇଯାଇଛି ବା ବହୁତ ପୁରୁଣା ପଥର, ସେ ପଥର ଭିତରେ ଛିଦ୍ର ଯୋଗୁଁ ଜଳ ବାହାରକୁ ବାହାରି ଆସୁଛି, ପାଣି ବାହାରକୁ ଲିକ୍ କରୁଛି। ଏଠି ଆଉ ଗୋଟେ କଥା ଦେଖନ୍ତୁ, ଏଠାରେ ଗୋଟେ ମନ୍ଦିରରୁ ଯେଉଁ ବର୍ଜ୍ୟ ଜଳ ରହିଛି ସେଗୁଡ଼ିକ ବାହାର କରିବା ପାଇଁ ମଧ୍ୟ ଗୋଟେ ପାଇପ୍ ଲାଇନ୍ ଏଠାରେ ଦିଆଯାଇଛି। ହୁଏତ ଏଇଟା ନିର୍ମାଣ ଯେଉଁ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଥିଲା ସେହି ସମୟରେ ଏ କାର୍ଯ୍ୟଟି କରାଯାଇଛି। ତେଣୁ ଏଠି ଯେଉଁ ପାଇପ୍ ଉପରୁ ଜଏଣ୍ଟ କରାଯାଇଛି, ଏଠି ଯେଉଁ ପାଣି ବାହାରକୁ ଆସୁଛି, ସେ ପାଣି ହୁଏତ ଏ କାନ୍ଥରେ ସିପେଜ୍ କରୁଛି, ଯେଉଁଥିପାଇଁ ଅବସ୍ଥା ହେଇଛି। ଆଉ ଗୋଟିଏ କଥା ଆମେ ଏଠି ସ୍ପଷ୍ଟ ଦେଖିପାରୁଛୁ ଯେ ମନ୍ଦିରର ଅନ୍ୟ ସ୍ଥାନ ଅପେକ୍ଷା ଏ ସ୍ଥାନର ପଥର ଗୁଡ଼ିକ ଅଧିକ ଦୁର୍ବଳ। ତେଣୁ ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ବାଉଁଶର ସ୍କାଫୋଲ୍ଡିଂ ଲାଗିଛି। ଏଠି 4-5 ଜଣ ମୂଲିଆ ଭାଇ ଆମର ଉପସ୍ଥିତ ଅଛନ୍ତି, ସେମାନେ ଏ ଶିଉଳି ଛଡ଼େଇବା କାର୍ଯ୍ୟରେ ଲାଗିଛନ୍ତି। ଶିଉଳି ଛଡ଼େଇବା ପରେ କ'ଣ କରାଯିବ ତାଙ୍କୁ ପଚାରିବା। ଆଚ୍ଛା ଭାଇ, ଯେଉଁ ଶିଉଳି ଆପଣ ଛଡ଼ଉଛନ୍ତି, ଏ ଶିଉଳି ଛଡ଼େଇବା ପରେ ପୁଣି କ'ଣ କରାଯିବ?
ଏହାର ମରାମତି କାମ ହେଇପାରେ। ଏହାର ଏଇ ଯେଉଁ ଲିକେଜ୍ ହେଉଛି, ଏ ଲିକେଜକୁ ମାନେ ଫୁଟି ଚୂନ, ମୋଟା ଚୂନ ମାଧ୍ୟମରେ ଏସବୁ କାର୍ଯ୍ୟକାରକମ ଆରମ୍ଭ
ଚୂନ ଦ୍ୱାରା ହେବ? ଚୂନ ନା ସିମେଣ୍ଟ?
ସିମେଣ୍ଟ ଦ୍ୱାରା ହେବ ଆଜ୍ଞା।
କାରଣ ଲାଗୁନି ଯେ ଏ ପଥର ଗୁଡ଼ାକ ଅନ୍ୟ ସ୍ଥାନ ପଥର ଅପେକ୍ଷା ଟିକେ ଦୁର୍ବଳ ଅଛି ବୋଲି?
ଆଜ୍ଞା, ସେଇଟା ତ ଆଗୁଆ ଯେଉଁଟା ଥିଲା ସେଇଟା ତ ପୂର୍ବ କାଳରେ ତିଆରି ହେଇଥିଲା, ସେଇଟା ବହୁତ ମଜବୁତ ଥିଲା। ଏଇଟା କିନ୍ତୁ ଏବେ ଯେଉଁ ମିସ୍ତ୍ରୀ ବାହାରିଛନ୍ତି କ'ଣ ସେଭଳିଆ କ'ଣ କାର୍ଯ୍ୟ କରିପାରିବେ? କିନ୍ତୁ ସେଇଥିପାଇଁକା ଏଇ ଯେଉଁ କାମ କମ ଥିବାରୁ ଏସବୁ ଲିକେଜ୍ ଏସବୁ ବାହାରିଛି। ଆଉ ଆଜ୍ଞା, ଏଇ ଯେଉଁ ପାଣି ଫାଟ।
ଆଚ୍ଛା, ଆପଣ କେତେ ଦିନ ହେଲାଣି ଏଠି କାମ ଲାଗିଲାଣି?
ଆଜ୍ଞା, 2 ଦିନ ହେଲାଣି।
2 ଦିନ ହେଲା। ତାମାନେ ଖବର ପ୍ରସାରିତ ହେବା ପରଠାରୁ ଶ୍ରୀମନ୍ଦିର ପ୍ରଶାସନ ଆକ୍ସନ୍ ମୋଡ଼ରେ ଆସିଛନ୍ତି ଏବଂ ସେମାନେ କାମ ଆରମ୍ଭ କରିଛନ୍ତି। ଭାଇ, ଏଇ ଯେଉଁ ଶିଉଳି ଛଡ଼େଇବା କାମ, ଏଇଟା କେତେ ଦିନ ଲାଗିବ?
ହଁ, ଯାହାହେଲେ ବି ମାସେ। ଚାରିପଟେ କାମ ହେଇପାରିବ।
ଯାହାହେଲେ
ବି ସେଇ 3 ମାସ ଲାଗିବ ଆଉ।
ଆଚ୍ଛା, ଆଉ କେଉଁ କେଉଁ ସ୍ଥାନରେ ଏମିତିଆ ଶିଉଳି ଲାଗିଛି?
ଆଜ୍ଞା, ଚାରିପଟ ଲାଗିଛି, ଉତ୍ତର ଦ୍ୱାର ଟିକେ କମ୍ ଲାଗିଛି, ଆଉ ସବୁପଟ ଲାଗିଛି।
ସବୁ ପଟ ଲାଗିଛି।
ଯେଉଁପଟ ଲାଗିଛି ସେପଟ କାର୍ଯ୍ୟକାରୀ ହେବ ସବୁ।
ତେଣୁ ଆମେ ପ୍ରାଥମିକ ସ୍ତରରେ ଯାହା କହୁଥିଲେ ଯେ ଏଇ ସ୍ଥାନର ପଥର ଗୁଡ଼ିକ ଦୁର୍ବଳ ଅଛି ବା ଏଇ ସ୍ଥାନରେ ପାଣି ଲିକେଜ୍ କରୁଛି, ସେ କଥା ନୁହଁ। ପୁରା ମେଘନାଦ ପାଚେରୀର ବିଭିନ୍ନ ସ୍ଥାନରେ ଏମିତି ଝର ପାଣି ଝର ପଡ଼ିଛି, ଆଉ ସେଥିପାଇଁ ଶିଉଳି ଲାଗୁଛି।
ତେବେ ଏହାର ମରାମତି କେମିତି କ'ଣ କରାଯିବ ଜାଣିଛନ୍ତି?
ମରାମତି ଆଜ୍ଞା ମିସ୍ତ୍ରୀମାନେ କରିବେ, ଆମେ ହେଳି ଫେଳି ଛଡ଼େଇ ଦେବୁ। ଆଉ ବଡ଼ ମିସ୍ତ୍ରୀ ଆସିଲେ ସେମାନେ ସବୁ ଲୁଜ୍ ଯେଉଁ ମାନେ ଜାଗା ଅଛି ସେମାନେ ସବୁ କ୍ଲିୟର କରିବେ। ଆଉ
ଆଚ୍ଛା, ଏଠି ଯେଉଁ ପାଣି ବାହାରିବାର ବ୍ୟବସ୍ଥା ରହିଛି, ଏଥିପାଇଁ ଏଠି ଅସୁବିଧାଟା ହେଉନି?
ଆଜ୍ଞା, ସେ ଉପରେ ସବୁ ପାଣି ତ ଜାମ୍ ରହିବାରୁ ସବୁ ଫାଟ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ। ତେଣୁ ମୁଖ୍ୟ କଥାଟି ଏବେ ବାହାରକୁ ଆସିଲା। କଥାଟି ହେଉଛି ଯେ ପାଣି ସେଠି ଜମି ରହିବାରୁ ସେ ଏଠି ପଥର ଭିତରେ ଦେଇ ସେ ପାଣି ଲିକ୍ କରୁଛି। ଆଉ ଏ ହଜାର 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 ବର୍ଷ ପୁରୁଣା ମନ୍ଦିର, ଯେଉଁ ସ୍ଥାନରେ ଯେଉଁ ଶିଳ୍ପ ଚାତୁର୍ଯ୍ୟ ରହିଛି, ଯେଉଁ ଭାସ୍କର୍ଯ୍ୟ ରହିଛି, ଯେଉଁ ପଥର ବ୍ୟବହାର କରାଯାଇଥିଲା, ସେଗୁଡ଼ିକ ସେ ପାଣି ଜମିବା ଫଳରେ ସେ ଏଠି ଲିକେଜ୍ କରୁଛି। ଆଉ ଲିକେଜ୍ ହେବା ଦ୍ୱାରା ପାଣି ଏଠି ପଥର ଉପରେ ଶିଉଳି ହେଉଛି, ଆଉ ଶିଉଳି ହିଁ ଏ ମେଘନାଦ ପାଚେରୀକୁ ଆହୁରି ଦୁର୍ବଳ କରିଦେଉଛି। ତେଣୁ ଗଣମାଧ୍ୟମରେ ଏ ବିଷୟରେ ଖବର ପ୍ରକାଶ ପାଇଥିଲା। ଆପଣ ଏଠି ଦେଖନ୍ତୁ ପାଣି କିଭଳି ଭାବରେ ଝରୁଛି। ସୂଚନା ଟିଭି ତରଫରୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖାଉଛୁ ମେଘନାଦ ପ୍ରାଚୀରର। ତେଣୁ ଯଦି ଆମର ମହାପ୍ରଭୁ ସୁରକ୍ଷିତ ନୁହନ୍ତି, ତାହେଲେ ଏ ସଂସାରରେ କେହି ସୁରକ୍ଷିତ ନୁହନ୍ତି। ଆଚ୍ଛା, ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ମେଘନାଦ ପାଚେରୀ ଅଛି, ତା ଦେହରେ ଫାଟ ସୃଷ୍ଟି ହେଇଛି। କେବଳ ଏଇପଟେ ନୁହେଁ, ମନ୍ଦିରର ବିଭିନ୍ନ ସ୍ଥାନରେ ମେଘନାଦ ପ୍ରାଚୀରରେ ଫାଟ ସୃଷ୍ଟି ହେଇଛି। କ'ଣ କହିବେ, ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେବା ବିଷୟରେ ଜାଣିଛନ୍ତି?
ଶୁଣିଛି, ମୁଁ ନ୍ୟୁଜ୍ ଦେଖୁଥିଲି। ତ ଏବେ ତାର ମରାମତି କାର୍ଯ୍ୟ ଆରମ୍ଭ ଚାଲିଛି। ଏବେ ଆସ୍ତେ ଆସ୍ତେ ସେଇ କାମ ନେଇଛି, ଆସ୍ତେ ଆସ୍ତେ କରିବେ ଆଉ।
ଏଏସ୍ଆଇ ତ କାମ ନେଲା, ଏଏସ୍ଆଇ ତ ମନ୍ଦିରର ଦାୟିତ୍ୱରେ ଆଗରୁ ରହିଛି। କଥା ହେଉଛି ଯେ ଶ୍ରୀମନ୍ଦିରରେ ଫାଟ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ଏଏସ୍ଆଇ ପରଦିନଠୁ କାମ ଆରମ୍ଭ କରିଛନ୍ତି। ଏଏସ୍ଆଇ ଯଦି ମନ୍ଦିର ଦାୟିତ୍ୱରେ ପୂର୍ବରୁ ରହିଛି, ତାହେଲେ ମନ୍ଦିରରେ ଯେଉଁ କ୍ଷୟକ୍ଷତି ହେଉଛି ସେ ସମ୍ପର୍କରେ ଏଏସ୍ଆଇ କାହିଁକି ଆଗ କଲାନି କାମ?
ହଁ, ସେଇଟା ଅବଗତ କରିବା କଥା। ଯେହେତୁ ମେଘନାଦ ପାଚେରୀ ହେଉଛି ପୁରୀ ମନ୍ଦିରର ଗୋଟେ ମେନ୍ ଜିନିଷ, ଯେଉଁ କୁହନ୍ତି ମେନ୍ ଦ୍ୱାର କି ମେନ୍ କାନ୍ଥ, ଏ ସେ ଆଗରୁ ଅବଗତ କରିବା କଥା। ତ କାମ ଚାଲିଛି, ମେ ବି ପ୍ରୋସେସ୍ ଭଲରେ ଭଲରେ ହେଇଯିବ ଆଉ।
ଶ୍ରୀମନ୍ଦିରରେ ଯେଉଁ ପରିଚାଳନା କର୍ତ୍ତୃପକ୍ଷ ରହିଛନ୍ତି, ସେ ପରିଚାଳନା କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଖାମଖିଆଲି ଭାବରେ ମନ୍ଦିରର ପରିଚାଳନା କରୁଛନ୍ତି, ତାହା ମଧ୍ୟ ଦେଖିବାର ବିଷୟ। ଗୋଟେ ଦେଖିଲୁ, ଆମ ନଜରକୁ ଆସିଲା ଯେ ଯେଉଁ ଚିମିଣି ଦ୍ୱାର ରହିଛି, ଚିମିଣି ଦ୍ୱାର କଡ଼ରେ ଅଇଁଠା ପତ୍ର ଏବଂ ମନ୍ଦିରର ଯେଉଁ ବର୍ଜ୍ୟବସ୍ତୁ ରହୁଛି ସେଗୁଡ଼ାକ ସବୁ ଗଦା ହେଉଛି। ତାକୁ କିଏ କରୁଛନ୍ତି, କାହିଁକି କରୁଛନ୍ତି, ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ତେବେ ଜଣେ ସ୍ଥାନୀୟ ଜନ ଭାଇ ଅଛନ୍ତି ଆମ ସହିତ, ସେ ଏ ଘଟଣାକୁ ନେଇକି ଆମକୁ କିଛି କହିବେ ଯେ ଆପଣ ଦେଖୁଛନ୍ତି ଚିମିଣି ଦ୍ୱାର ପାଖରେ ଏମିତି ସବୁ ଅଳିଆ ଆବର୍ଜନା ଗଦା ହେଉଛି, ତା ଦେହରେ ଚପଲ ମପଲ ମହାପ୍ରସାଦ ସହିତ ମିଶିକିରି ଗଦା ହେଉଛି। ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଚପଲ ଯାହା କିଛି ବର୍ଜ୍ୟବସ୍ତୁ ଛାଡ଼ି ଦେଉଛନ୍ତି, ପାଣି ବୋତଲ ସବୁ ସେଠୁ ମିଶିକିରି ଗଦା ହେଉଛି। କ'ଣ କହିବେ?
ସେଇଟା ଆଜ୍ଞା ଆଜି ନୁହେଁ, ବହୁତ ଦୀର୍ଘ ସମୟ ଆମ ପିଲାବେଳୁ, ଆମ ବାପାଙ୍କ ସମୟରୁ ଆମେ ଦେଖୁଛୁ, ମନ୍ଦିରରେ ଯାହା ପତର ଖାଣ୍ଡି ଖପରା ଯାହା ରହିଲା ସେଇଠି ପଡ଼େ। ଆଜି ନୁହେଁ, ବହୁତ କାଳରୁ ପଡ଼ୁଛି। ଆଚ୍ଛା, ଏ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ତା ଦେହରେ ମହାପ୍ରସାଦ ସବୁ ପଡ଼ୁଛି। ମହାପ୍ରସାଦ ପଡ଼ିଲା ଭିତରେ ବି ଚପଲ ଫପଲ ଯେଉଁ ବାହାର ଲୋକ ଆସୁଛନ୍ତି, ଯାତ୍ରୀମାନେ ତଳେ ଥୋଇ ଦେଉଛନ୍ତି, ଭିଡ଼ରେ ପଶିକି ଯାଉଛନ୍ତି, ସେ ଚପଲ ସବୁ ଆଜ୍ଞା ସେମାନେ ସେ ଯେଉଁ ଅଳିଆ ଅଳି ଯେଉଁମାନେ କରୁଛନ୍ତି, ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଆଣିକି ମହାପ୍ରସାଦ ଉପରେ ଗଦଉଛନ୍ତି।
ସେଇ ଜାଗାରେ
ଆମର ଆଜ୍ଞା ଅବଜେକ୍ସନ୍ ଏଇଆ, ଆମ କହିବା ଲୋକ କେହି ନାହାନ୍ତି। କାହିଁକିନା ଆମକୁ ଭଲ ଲାଗିଲାନି ଦେଖିଲି ବୋଲି ସାର୍ଙ୍କୁ, ଯେଉଁ ମିଡ଼ିଆ ଲୋକଙ୍କୁ ମୁଁ କହିଲି, ମୁଁ କହିଲି ଆଜ୍ଞା ଏମିତି ହେଇଛି, ଟିକେ କ'ଣ ଆ ପାଇଁ ଗୋଟେ ସଂଶୋଧନ କରନ୍ତୁ। କାହିଁକିନା ମହାପ୍ରସାଦ ଆମେ ଆକୁ ବହୁତ ମାନେ ବହୁତ ଲୋକ ବି ଜାଣନ୍ତି ମହାପ୍ରସାଦ କିଭଳିଆ ଅମୂଲ୍ୟ ଜିନିଷ, ୟାର ହିଁ ମୂଲ୍ୟ କିଛି ନାହିଁ। ଇଏ ଗୋଟେ ଅମୂଲ୍ୟ ଜିନିଷ ଆଜ୍ଞା, ୟାର କିଛି ମୂଲ୍ୟ ନାହିଁ। ଯେହେତୁ ମୋର ଆଜ୍ଞା କହିବାର ଗୋଟେ ଥିଲା, ମୁଁ ଆଜି କହିଦେଲି। ଏଇଟା କିନ୍ତୁ ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟାକୁ କେମିତି ସଂଶୋଧନ କରାଯିବ, ଯେଉଁଟା ମହାପ୍ରସାଦ ମହାପ୍ରସାଦ ଜାଗାରେ ରହିବ, ଚପଲ ଚପଲ ଜାଗାରେ ରହିବ, ସବୁ ଠିକ୍ ଜାଗା ଅଛି, କିନ୍ତୁ ଏଇ ଜାଗାଟା ଟିକେ ଭୁଲ ହେଇଛି ଆଜ୍ଞା। ଏଇଟା ଟିକେ ଜୟ ଜଗନ୍ନାଥ।
ବହୁତ ବଢ଼ିଆ କଥା। ଆପଣଙ୍କ ପରିଚୟ?
ମୋ ନାଁ ପ୍ରସନ୍ନ ଆଜ୍ଞା।
ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିଲୁ ଯେ ମନ୍ଦିରର ପାଚେରୀରେ, ମେଘନାଦ ପ୍ରାଚୀରରେ ବିଭିନ୍ନ ସ୍ଥାନରେ ପାଣି ଲିକ୍ କରୁଛି। ସେ ହଜାର ହଜାର ବର୍ଷର ଯେଉଁ ପ୍ରାଚୀର ଅଛି ସେଟା ନଷ୍ଟ ହେବାକୁ ବସିଲାଣି। 2 ଦିନ ଖବର ବାଜିଲା ତଳେ, ଖବର ବାଜିଲା ପରେ ଆଜି ଆକ୍ସନ୍ ମୋଡ଼ରେ ଆସୁଛନ୍ତି ମନ୍ଦିର କର୍ତ୍ତୃପକ୍ଷ।
ଆଜ୍ଞା
ଆଗରୁ କାହିଁକି ମାନେ ଏ କଥା କ'ଣ ତାଙ୍କ ନଜରକୁ ଆସୁନି?
ସାର୍, ସେଇ ଧାରଣା ମୋର ନାହିଁ କି ମୁଁ ପାଣି ଆମେ ବି ବୁଲିନୁ ମନ୍ଦିର ଚାରିପଟେ କ'ଣ କେମିତିଆ, କିନ୍ତୁ ଏଇଟା ହିଁ ଲକ୍ଷ୍ୟ ରହିଲା ବୋଲି ମୁଁ ଏଇଟା କହିଲି ଆଜ୍ଞା। ଜାଣିଥିଲେ ମୁଁ ଆପଣଙ୍କୁ ନିଶ୍ଚିତ ତା ବିଷୟରେ ବି କହିଥାନ୍ତି ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଏଇଟା ବିଜେଡ଼ି ସରକାର ଅପାରଗତା, ଅପାରଗତା, ଦୂରଦୃଷ୍ଟି ଅଭାବ, ନିଜର ଅହଙ୍କାର, ଯାହା ଇଚ୍ଛା ତାହା କରିଲେ କେହି କିଛି କରିବେନି, ଏସବୁ
ଅପାରଗତା। ଆଜ୍ଞା, ହଁ, ତାର ପରିଣାମ।
ପରିଣାମ ଭୋଗିବାକୁ ପଡ଼ିବ।
କାରଣ ମନ୍ଦିରର ଗୋଟିଏ ସ୍ଥାନରେ ନୁହେଁ, ମେଘନାଦ ପ୍ରାଚୀରର ବିଭିନ୍ନ ସ୍ଥାନରେ ଆମେ ଦେଖିଲୁ ପାଣି ଝର ପଡ଼ିଛି, ଶିଉଳି ଛଡ଼ା ହେଉଛି। ଆଉ ମିଡ଼ିଆ ରିପୋର୍ଟ ଆସିଲା ପରେ ସରକାର କାମକୁ ଆସୁଛନ୍ତି, ପ୍ରଶାସନ କାମକୁ ଆସୁଛନ୍ତି, ତା ପୂର୍ବରୁ କରୁନାହାନ୍ତି।
ନା, ସିଏ ଏଇଟା ବିଜେଡ଼ି ସରକାର ଅହଙ୍କାର।
ଗୋଟେ ଭୁଲ ପଦକ୍ଷେପ ଗ୍ରହଣ କରିଛନ୍ତି।
ସବୁ ତ ଓଡ଼ିଶା ଶାସନ ସାରା ଭୁଲ ହେଇଛି। ଏଇଟା ଗୋଟେ କ'ଣ, ଏଇଟା ଗୋଟେ ମାନେ ଉଦାହରଣ। ଇଏ ଗୋଟେ ଲୋକମାନେ ସରକାର ପରିବର୍ତ୍ତନ ପରେ ଏ ଜାଣିଲେ ଏଇସବୁ ପ୍ରକାର ଟିଭିରେ ଦେଖୁଥିବେ ଆପଣ, ସବୁ ତ ସବୁଠି ଦୁର୍ନୀତି, ସବୁ କେଉଁ ଗୋଟେ ଜାଗା ନାହିଁ ସେମାନେ ଠିକ୍ କରିଛନ୍ତି।
ଆଜ୍ଞା, ଆଜ୍ଞା, ଆପଣ ପୁରୀର ବାସିନ୍ଦା?
ହଁ, ପୁରୀ ଘର ହେଲେ ମୁଁ ଭୁବନେଶ୍ୱର ରହେ।
ଆଚ୍ଛା, କ'ଣ ନାଁ ଟିକେ ପରିଚୟ ଦିଅନ୍ତୁ ଦର୍ଶକମାନଙ୍କୁ।
ପୂର୍ଣ୍ଣଚନ୍ଦ୍ର ଦାସ ଆଜ୍ଞା।
ଆଜ୍ଞା।
ପୋଲିସ ଡ୍ରାଇଭର ହାଉଲଦାର, ରିଟାୟାର୍ଡ ଡ୍ରାଇଭର ହାଉଲଦାର ଆଜ୍ଞା।
ବହୁତ ଧନ୍ୟବାଦ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଐତିହ୍ୟ ସମ୍ପନ୍ନ ଶ୍ରୀମନ୍ଦିରର ମେଘନାଦ ପାଚେରୀରେ ଯେଉଁଭଳି ଭାବରେ ଫାଟ ସୃଷ୍ଟି ହେଇଛି, ତାହା ସମସ୍ତଙ୍କ ମନରେ ଉଦ୍ବେଗ ଏବଂ ଆଶଙ୍କା ସୃଷ୍ଟି କରିଛି। ଆଉ ଏ ପ୍ରଶ୍ନ ସୃଷ୍ଟି କରିଛି ଯେ ଜଗନ୍ନାଥ ମନ୍ଦିରର ପରିଚାଳନା ପାଇଁ ଯେଉଁମାନେ ଦାୟୀ ସେମାନେ କ'ଣ କରୁଛନ୍ତି? କାରଣ ମିଡ଼ିଆ ରିପୋର୍ଟ ଆସିବା ପରେ ମେଘନାଦ ପାଚେରୀର ମରାମତି ପାଇଁ କାର୍ଯ୍ୟ କରାଯାଉଛି ଏବଂ ତାହା କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା ସଠିକ୍ ଭାବରେ କହିବା ସମ୍ଭବ ହେବନି। କାରଣ ମନ୍ଦିରର ବିଭିନ୍ନ ସ୍ଥାନରେ, ମେଘନାଦ ପ୍ରାଚୀରର ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଫାଟ ସୃଷ୍ଟି ହେଇଛି। ତେଣୁ ଯେତେ ଶୀଘ୍ର ଏହାର ମରାମତି କରାଯିବ, ଦାୟିତ୍ୱ ସମ୍ପନ୍ନ ଭାବରେ ଏହାର ମରାମତି କରାଯିବ, ତାହା ସେତେ ଶୀଘ୍ର ଜଗନ୍ନାଥଙ୍କର ଅଗଣିତ ଭକ୍ତମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Puri.